ଆଜି ବି ସକାଳୁ ଜଳିଲାଣି ଓଡ଼ିଶା। 8:30 ସୁଦ୍ଧା 31.6 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। କେନ୍ଦୁଝର 31, ସମ୍ବଲପୁର, ଝାରସୁଗୁଡ଼ାରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀର ତାପମାତ୍ରା 29.8। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ତାତିକୁ ଖାତିର ନାହିଁ, ଜନତାଙ୍କ ଦରବାରରେ ନେତା। ପୁରୀରେ ଗାଁ ଗଣ୍ଡା ବୁଲି ପ୍ରଚାର କଲେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସାଙ୍ଗରେ ବୁଲିଲେ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ଓମପ୍ରକାଶ ମିଶ୍ର। ସୁନ୍ଦରଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍, ଦୁଇ ମୃତ, 15ରୁ ଅଧିକ ଗୁରୁତର। ଗଞ୍ଜାମ ହିଞ୍ଜିଳିକାଟୁରେ ଦୁର୍ଘଟଣା। ଦଣ୍ଡୁଆଙ୍କୁ ନେଇ ବ୍ରହ୍ମପୁର କ୍ଷେତ୍ରୀ ବ୍ରହ୍ମପୁର ଆସୁଥିଲା ଗାଡ଼ି। ବୌଦ୍ଧ ଲୁଣି ବାହାଲରେ ଟ୍ରକ୍ ତଳେ ଚାପି ହୋଇ ବାପ ଓ ଦୁଇ ପୁଅ ଗୁରୁତର। ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁର ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟରେ ବୁଡ଼ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ପିତୃପୁରୁଷଙ୍କୁ ପିଣ୍ଡଦାନ। ମହାବାରୁଣୀ ବୁଡ଼ ପାଇଁ ଗଞ୍ଜାମ ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ଲୋକଙ୍କ ଭିଡ଼।